ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଅଷ୍ଟମୀ। ପ୍ରିନ୍ସର ଆଜି ଫାଷ୍ଟ ଅଷ୍ଟମୀ ପରୁଆଁ ହେବ। ସିଏ ବର୍ତ୍ତମାନ ଦେଖିପାରୁଥିବ ଶୋଇଯାଇଛି। କାହିଁ ଶୋଇଯାଇଛି? କାହିଁକି ସେ ରାତିରୁ ଉଠି ଟୋଟାଲି ପରୁଆଁ ଫରୁଆଁ ହେଇକି ନିଦ ଭାଙ୍ଗି ନଥିଲା। ଏବେ ପୁଣି ଟିକେ ନିଦ ହେଇଯାଇଛି। ଦେଖିପାରୁଥିବ କିନ୍ତୁ ଶୋଇପଡ଼ିଛି। ବର୍ତ୍ତମାନ ଟାଇମ୍ ହେଲାଣି 7:13। କିଛି କରାଯାଉନି।
ଶଳା ମଙ୍ଗୁଳି ହବ।
ବନ୍ଦେଇ ଦେ ଦୀପ।
ସେ ଫଟୋ ଉଠଉଛି।
ଭୋଗଟା ସୁନ୍ଦର ନାହିଁ।
ଦୀପ।
ବାବା ବାବା। ଦୀପ ବନ୍ଦେଇଲା ବେଳେ ଉଠେଇବ। ହେଇଯାଇଛି। ନମ କର, ମାକୁ ନମ କର, ସମସ୍ତେ ନମ କର, ଯା ନମ କର।
ଆସ।
ରହ ହବ ବୋ କେତେ ମାକୁ ନମ କର, ମାକୁ ନମ କର।
ଆଗେ ବଡ଼ ମାକୁ ନମ କର। ପ୍ରିନ୍ସି, ବଡ଼ ମାକୁ ନମ କର। ଆମ ମାକୁ ନମ କର, ବାବାକୁ।
ବାପା ଭଲ ବୁଦ୍ଧି ଭଲ ବାପୁ।
ମାମା ନମ କରିଦେ।
ଆମ ମାକୁ ନମ କର।
ଏ ତୋ ମାମାକୁ, ତୋ ମାମାକୁ।
ଜେଜେ ନମ କରିଦେ।
ଜେଜେ ଶୋଇଛନ୍ତି, ଠାକୁର ପୂଜା କରିବା ପାଇଁ ଆଜି ଘରୁ ଯିବା।
ଭୋଗ ଖାଆନ୍ତି, ଭୋଗ ଭୋଗ ପରୁଆ ହେଲେ ଭୋଗ ଖାଆନ୍ତି।
ଟିକେ ଖାଆନ୍ତି ବା, ଟିକେ
ଭୋଗ ବା ଚକୋଲେଟ, ଚକୋଲେଟ।
ନେ।
ଛଡେଇକି ଗୋଟାଏ ଦେ।
ହେଇବା ଦେଇଛି, ସେ ଗୋଟାଏ ଟିକେ ଖାଉ ନେ।
ଚକୋଲେଟ ଟିକେ ଖାଇଦେ।
ଟିକେ ଦେଇଥିଲି।
ଏଠି ଏଣ୍ଡୁରି ଚାଲିଛି। ଆଜି ଫାଷ୍ଟ ପ୍ରଥମାଷ୍ଟମୀ ତ ପ୍ରିନ୍ସର, ସେଥିଲାଗି ସକାଳୁ ସକାଳୁ ବୋଉ ତାର କ୍ଷୀରି ଏଣ୍ଡୁରି କରିକି ରଖିଛି ଆଉ ଆଜି ଖିଆ ହବ। ଆଉ କମେଣ୍ଟ କରିକି କହିବେ କେଉଁମାନଙ୍କୁ ଭଲ ଲାଗେ, କେଉଁମାନଙ୍କୁ ଏଣ୍ଡୁରି ପିଠା ପସନ୍ଦ ଆଉ ପସନ୍ଦ ନୁହେଁ।